ଓମ୍ ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟଂ ସମ୍ପରିପ୍ରଦେ ପ୍ରତ୍ୟାଳିତ ପଦସ୍ଥିତ ସବହୃଦି ସ୍ମେରାନନାମ୍ଭୋରୁହେ ଫୁଲେନ୍ଦିବରଲୋଚନಂ ତ୍ରୟଯୁତ କର୍ତ୍ତୃକପାଳୋତ୍ପଳେ ଖର୍ଗଚାଧତି ତୁମେବ ଶରଣಂ ତ୍ୱାମୀଶ୍ୱରୀମାଶ୍ରୟମାନମସ୍ତୁତେ। ଓಂ ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ।
ଜୟ ଶ୍ରୀ ହରି। ହରି ରାମ ନବୀନ ସୁନ୍ଦର
ଘନ ଶ୍ୟାମ ହେ।
ଜୟ ତୁ ସାରଳା ମାଗୋ କିରି ତାଖି ଦୁଃଖୀ ଜନଙ୍କର ଅଟୁ
ଦୁରିତ ନାଶିନୀ।
ଗାୟକ ଚିନ୍ତିଲେ ମା ସୁସ୍ୱ ଖିରିତା ଖିରିତା ଖିରି ବାୟକ ଚିନ୍ତିଲେ ମା ବାଦ୍ୟ 14 ଅକ୍ଷରେ ପଦ ଯା
ଯାଉଥିବ ଗଡ଼ି।
ମାଲ ଯା
ଯାଉଥିବ ଗଡ଼ି।
ଯେ ସନେ ସମୁଦ୍ର ବୁକେ ମା କ୍ଷୀର
ହରି।
ହେଇ ଆହା ଜୟ
ରାମ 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 ଜୟ ରାମ ରାମ।
ଆହା ହେଇ।
ନବୀନ
କ୍ଷୀର ତାଖି କ୍ଷୀରି ହେଇ।
ଦଳନ।
ଭାଇନା ଆଲୋଚନା କରେ ବାବୁ।
ଆହା। କିସ ହେଲା?
ଯାହା ହେଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବୈଲୋଚନ ହୋତା।
ହଁ ହଁ
ସେ ଜଣେ ହେଉଛନ୍ତି ଆମର ଉତ୍ତମ ଗାୟକ।
ଗାୟକ ନିକୁଞ୍ଜ।
ଗାୟକ ନିକୁଞ୍ଜ। ସେ ଭାଇ ଆମର ବହୁତ ଦିନର ସାଥୀ।
ଏଇ
ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ୟମରେ ଆଜି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦାସକାଠିଆ ଗୀତ
ଅନୁଷ୍ଠିତ ହେବାକୁ ଯାଉଛି।
ତାହେଲେ ପ୍ରଥମରେ ହବ କିଅଣରେ ବାବୁ?
କିଅଣ?
ହେ?
ଆହା।
ଗୋଟିଏ ପୁରାଣ ଆମେ ଆଲୋଚନା କରିବା। ସେ ପୁରାଣଟି ହେଉଛି ତେଲୁଗୁ ମହାଭାରତ ବୈମାଶୁର ବଧ।
କଣ? ଏଇ ଆହା।
ଏଇ ବୈମାଶୁର ବଧଟିକି ଆରମ୍ଭ କରିବା ପୂର୍ବକ ପ୍ରଥମେ ଗୋଟିଏ ପଦ ମାତୃବନ୍ଦନା।
ପୂର୍ବକ ଏଇ
ଏଇ ମାତୃବନ୍ଦନାକୁ ଆମେ ପ୍ରଦାନ କରି ମାଙ୍କର ଚରଣ ତଳେ ଏ ମନୋନିବେଶନ କରି।
ହଁ ହଁ ଭାଇ, ଶାସ୍ତ୍ର କହିଥିଲେ ମାତାକୁ ସେବିଲେ ସିନା ପିତାକୁ ପାଇ, ତେବେ ସିନା ପୁତ୍ର ଅଜାମର ହୋଇ।
ଆହା।
ଆହା।
ତାହେଲେ ଡାକିବା।
ହଁ।
ଜୟ ଜୟ ଭଗବତୀ ଗୋ ବାରେ
ଘେନ ମୋହର ମିନତି ଗୋ।
ମା ଜୟ ଜୟ ଭଗବତୀ
ଗୋ ବାରେ ଘେନ ମୋହର ମିନତି ଗୋ।
ତୁମ୍ଭ ବିନା ଆଉ ଏ ତୁମ୍ଭ ବିନା ଆଉ ନାହିଁ ଅନ୍ୟ ସଦଗତି ଗୋ ମା ଜୟ କ୍ଷୀର
ଏ ସଂସାରେ ମୋର, ଏ ସଂସାରେ ମୋର ଜୟ ଭଗବତୀ ଗୋ ବାରେ ଘେନ ମୋହର ମିନତି ଗୋ।
ମା
ଜୟ ଜୟ ଭଗବତୀ ଗୋ ବାରେ ଘେନ ମୋହର ମିନତି ଗୋ।
ଆଉ କଣ କହୁଛି ରେ ପୁଅ?
କଣ କହିଲେ?
ଭକ୍ତ ପ୍ରାର୍ଥନା କରୁଛି। ଏ ଖଡ଼ଗ ଖର୍ପର କାତି ଗୋ ମାତ
ଶୋଭା ପାଏ କରେ ନୀତି ଗୋ।
ଇଏ ଖଡ଼ଗ ଖର୍ପର କାତି ଗୋ
ମାତ ଶୋଭା ପାଏ କରେ ନୀତି ଗୋ।
ଇଏ ଗଣେଶଙ୍କ ମାତ ଫେଣ ଗଣେଶଙ୍କ ମାତ ଗିରିରାଜାଙ୍କ ଦୁହିତି ଗୋ ଯା ଜୟ
ଆରତ ଫେଣ ଆରତ ଜୟ ଭଗବତୀ ଗୋ।
ହଁ।
ଘେନ ମୋହର ମିନତି ଗୋ।
ଆହା।
ଜୟ ଜୟ ଭଗବତୀ ଗୋ।
ହେଇ।
ଘେନ ମୋହର ମିନତି ଗୋ।
ଭାଇନା।
ହଁ।
ଏଣୁ ଭକ୍ତ ଡାକୁছিল ମା।
ମା।
ତୁ ଆଜି ବିଭିନ୍ନ ପ୍ରକାର ରୂପକୁ ଧାରଣ କରି ଦୁଃଖୀମାନଙ୍କର ଦୁଃଖକୁ ବୋଇଲେ ମୋଚନ କରୁଛୁ।
ଧାରଣ କରି ମୋଚନ କରିଛୁ।
ଆଜି ତୁ କେତେ ନାମ ଧାରଣ କରିଛୁ।
ଆହା।
ଝଙ୍କଡ଼ରେ ମାଙ୍କର ନାମ ହେଲା କାକଟପୁରେ ହେଲେ ବାବୁ ବିମଳା ହେଲେ ପୁରସ୍ତମରେ।
ସାରଳା। ବିମଳା ମଙ୍ଗଳା। ହଁ।
ତାହେଲେ ଏଇପରି ଡାକୁଥିଲେ ବାପା,
ରାତି ଯିବ ପାଇ ହେଲେ ମାଙ୍କର ବନ୍ଦନା ସରିବ।
ସମୟ ଅତିବାହିତ ହେଇଯିବ।
ହେଇ।
ଏଣୁ ଭଗବତୀ କଣ୍ଠ ଦେଶରେ ବସି ନ ଆସିବା ପଦ ଗୁଡ଼ିକ
ହାରଯୁକ୍ତ ମଣ୍ଡନ କରିଦେ ମା ଜନନୀ।
ହେଲା।
ହଁ।
ତାପରେ ମାତୃବନ୍ଦନା ଗଲା।
ହେଇ।
ଏଇଥର ଆମେ ବାପା ଗନ୍ତବ୍ୟ ପଥରେ ଚାଲିଯିବା।
ଆଗେ ଯିବା, ସମୟ ସ୍ୱଳ୍ପ।
ଶୁଣିବୁରେ ପାଳିଆ ପୁଅ ଦେଇ କରି ମନ।
ମନ।
ଏହାପରେ ଯାହା କିଛି ପୁରାଣ ଆଖ୍ୟାନ। ଗଙ୍ଗା ଯମୁନା ନଦୀର ରତ୍ନ ପୁଛା କଲେ ବୈବସ୍ୱତ
ଅଗସ୍ତି ଆଗରେ।
କହ କହ ମୁନିବର
ପୁରାଣ ଚରିତ।
ତବ ମୁଖୁ ଶୁଣିଲେ ମୁଁ
ହୋଇବି ତୃପତ।
ତୁମ ମୁଖୁ ଶୁଣିଲେ ମୁଁ
ହୋଇବି ତୃପତ।
ତବ ମୁଖୁ ଶୁଣିଲେ ମୁଁ
ହୋଇବି ତୃପତ।
ରାଜା ଭକ୍ତିରେ କ୍ଷୀଣ ବୋଲନ୍ତି
କୁମ୍ଭବାଳ।
ଏକ ମନେ ଶୁଣ ତୁ ହୋ
ବିଲଙ୍କ ଭୂପାଳ।
ଏକ ମନେ ଶୁଣ ତୁ ହୋ
ବିଲଙ୍କ ଭୂପାଳ।
ଏ ପୁରାଣ ଆଲୋଚନା ତୁମ୍ଭ ପାଇଁ ହେବ ହେ।
ତୁମ୍ଭ ପାଇଁ ହେବ।
ମନସ୍ଥିନ କରି ରାଜା ତୁମ୍ଭେ ଶୁଣୁଥିବ।
ରାମ ଗୋବିନ୍ଦ ଗୋବିନ୍ଦ ଦାଶରଥି, ଗୋବିନ୍ଦ ଦାଶରଥି, ଅର୍ଜୁନ ରଥରେ ହୋଇଲ ସାରଥି।
ହେଇ। ବନ୍ଧୁ।
ହଁ।
କଣ ବୁଝିଲୁ କିରେ ବାବୁ?
ଏକା ପୁରାଣ କହୁଛନ୍ତି ମୁନିବର।
ମୁନିଙ୍କ ପାଖରେ ଶ୍ରବଣ କରୁଛନ୍ତି ରାଜା।
ହଁ।
ଯେତେବେଳେ ରାଜା ଶୁଣିଲେ, ମୁନି ଆଲୋଚନା କଲେ।
ହେଇ। କିସ ଆଲୋଚନା?
କଣ କହିଲେ?
କଣ କହିଲେ?
କହିଲେ ବାବୁରେ, କାମନ୍ତା ବୋଲି ଗୋଟିଏ ରାଜ୍ୟ।
ଆଜ୍ଞା। ରାଜ୍ୟ।
ଏ ରାଜ୍ୟଟି କେମିତିଆ ହେଇଛି?
କେମିତିକା ହେଇଛି?
ଲେଖିଲେ ମାଧବାନନ୍ଦ ମିଶ୍ର ଗୋଟିଏ ପଦ।
କବି ଲେଖିଦେଲେ ଗୋଟିଏ ପଦ।
ରାଗ ଆସିଲା ବାପା ଚୋଖୀ।
ଚୋଖୀ।
ପୁରତ୍ରୟ ପୁରନ୍ଦର
ପୁର ଭୁଜି ସୁନ୍ଦର।
ହଁ। ପରଶ ଆନନ ବର ସେ
କଳା କର।
ସେ ନବରୀ ଶିଳ୍ପୀ କଳ୍ପ ବିଶ୍ୱକର୍ମା।
କଳ୍ପ।
ଖିଜିତା ଖିଜା ଖିଜତା।
ବିଶ୍ୱକର୍ମା।
ହଁ।
କଳ୍ପ କଳ୍ପ।
ବସି ବିଲୋକିଲେ ହେବ କଳ୍ପ
କଳ୍ପକୁ।
ନାମ କାମନ୍ତା
କଟକ।
ନାମ ଯେ କାମନ୍ତା। ଖିଜିତା ଖିଜା ଇଏ ଦଗ୍ଧ ବରା ଚକବତ ଭହେ ଝ।
କଟକ।
ଈଶ୍ୱର ବାବୁ।
ଆଜ୍ଞା।
ମୁନି ରାଜା କହୁଛନ୍ତି।
ହଁ, କାମନ୍ତା।
ମୁନି କହିଲେ, ଏ ରାଜ୍ୟଟି କେମିତିଆ ହେଇଛି ମାଧବାନନ୍ଦ ମିଶ୍ର ଲେଖିଲେ।
ଲେଖିଦେଲେ ଗୋଟିଏ ପଦ।
ପୁରତ୍ରୟ ବୋଲନ୍ତି ଆଜ୍ଞା ତିନି ପୁର।
ତିନି ପୁର।
ଏ ତିନି ପୁର ମଧ୍ୟରେ ମଘବା ଯେ ଇନ୍ଦ୍ରପୁର ସର୍ବଶ୍ରେଷ୍ଠ।
ଶ୍ରେଷ୍ଠ ସ୍ୱର୍ଗ।
କିନ୍ତୁ ମାଧବାନନ୍ଦ ମିଶ୍ର କହିଲେ, ଏ କାମତା ରାଜ୍ୟଟି ହେଉଛି ସର୍ବଶ୍ରେଷ୍ଠ।
କଣ କହିଲେ? ଶ୍ରେଷ୍ଠ।
କାହିଁକି?
କାହିଁକି?
ନା ବିଶ୍ୱକର୍ମା ତାକୁ କଳ୍ପ କଳ୍ପ ଧରି ତୟାର କରିଛି।
ଏଇ ମୁଖରେ ବର୍ଣ୍ଣନା କରିହବନି।
ବାବୁରେ, ଅବର୍ଣ୍ଣନୀୟ ରାଜ୍ୟ।
ହଁ।
ଆଉ କଣ ହେଲା?
କଣ?
ମେହର ଗୋଟିଏ ପଦ ଲେଖିଲେ।
କିଅଣ କହିଲେ?
ଯେତେ କୋଟି ସୁବର୍ଣ୍ଣ ଯେ ଯାହାକୁ ମିଳ, କେତେ ଗୋଟି କଳସତା
ମନ୍ଦିରେ ଅଛଇ।
ହେଇ ଜୟ ରାମ।
ରାମ ହେ ଗୋବିନ୍ଦ ରାମ ରାମ।
ଖିଟ। ଆହା ନବୀନ ସୁନ୍ଦର ହେଇ ଛିଡ଼ା ଖିଟା।
ଭଞ୍ଜନ।
ବନ୍ଧୁ, ସେ ରାଜ୍ୟରେ ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳିବ, ବାବୁରେ, ତା ସିଂହ ଦରଜାରେ
ହଁ। ମିଳିବ। ଆଜ୍ଞା। ସେତୋଟି କଳସ ସ୍ଥାପନ ହୋଇଥିବ।
କାହିଁକି?
କାହିଁକି?
ନା ପଥୁକି ଜଣେ ଆସିଲେ ବା ଜଣେ ପଥିକ ଚାହିଁ ଦେଖିବ, ଇଏ
ହଁ। ଏଇ ଏତେ କୋଟି ଭଣ୍ଡାରର ଇଏ ମାଲିକ।
ମାଲିକ।
ହଁ।
ହେଲା। ଏ କାମତା ରାଜ୍ୟରେ ରାଜା ହେଉଛନ୍ତି ସୁରେନ୍ଦ୍ର କେଶରୀ।
ସୁରେନ୍ଦ୍ର କେଶରୀ।
ରାଣୀ ନାମ ହେଲା ସୁକାନ୍ତି।
ସୁକାନ୍ତି।
ତାଙ୍କ ଗର୍ଭରୁ 9ଟି ପୁତ୍ର ଜନ୍ମ ହୋଇଛନ୍ତି।
ଗୋଟିଏ ଏକା ସନ୍ତାନ ଜନ୍ମ ଲାଭ କରିଛନ୍ତି।
ବାବୁ, ଗୋଟିଏ ବୋଲି କନ୍ୟା।
କନ୍ୟା।
କନ୍ୟାଟିର ନାମ ହେଲା ଆଜ୍ଞା, ମର୍କତ ବୋଲନ୍ତେ ସୁବର୍ଣ୍ଣ।
ମର୍କତ ମଞ୍ଜୁଳା। ସୁବର୍ଣ୍ଣ।
ସୁବର୍ଣ୍ଣ ପରି ସ୍ୱଭାବତ ଦେଖାଯାଉଛି।
ଥିବା।
ଏଣୁ ରାଜା ରାଣୀ ଦେଇଛନ୍ତି ନାଁଟି ମର୍କତ ମଞ୍ଜୁଳା।
ମର୍କତ ମଞ୍ଜୁଳା।
ଦିନେ ରାଜକୁମାରୀ ଦାସୀମାନଙ୍କୁ ଡାକି କହିଲା, ବଉଳଲୋ, ସହଚରୀ, ଆଜି ମୋତେ କେମିତିଆ ବ୍ୟାଧି ଘଟିଲାଣି ଜାଣିଛ?
ଓଲୋ, କଣ ଲୋ? ଆଲୋ, କି ବ୍ୟାଧି ଘଟିଛି ତତେ?
ଲେଖିଲେ ଗଞ୍ଜାମ ଜିଲ୍ଲାର କବି ବଳଭଦ୍ର ପାଣିଗ୍ରାହୀ।
କିଅଣ ଲେଖିଲେ କବି?
ରାଜକୁମାରୀ କହୁଛି, କହିଲା, ସଖିଲ, ଏ ମତେ ଯୌବନ ବ୍ୟାଧି ଘଟିଛି।
ଓଲୋ,
ଏ ଯୌବନ ମୋର ସରି ସରି ଯାଉଛି ଲୋ।
ଯାଉଛି।
ଦିନ ଗଡ଼ି ଗଡ଼ି ଯାଉଛି।
ହଁ ହଁ ହଁ
ଏଣୁ ବୟସ ବେଶୀ ସରି ଯାଉଛି ଲୋ। ସରିଗଲା ମିତଲୋ ମୋର ଯୁବା ବୟସ।
ସରିଗଲା ମୋର ଯୁବା ବୟସ।
ହେଇ, ହେଇ, ତା ଆହା।
ସରିଗଲା ମିତଲ।
ଇଏ ପାଚଲା ଫଳରୁ ମଧୁ ପୂଜିଲେ,
ଏ ପାଚଲା ଫଳରୁ ମଧୁ ପୂଜିଲେ,
ଆଉ କି ଭ୍ରମର ପାଇବ ରସ? ହଁ, ଖିଟା ଖି ତା ତା ଘିରି ତା ଖି।
ଯୁବା ବୟସ ସରିଗଲା ଲୋ।
ହଁ। ବନ୍ଧୁ, ରାଜକୁମାରୀ କହୁଛି, ସଖିଲୋ, ଫୁଟିଲା ଫୁଲ ମଉଳି ଗଲେ ଭ୍ରମର କଣ ମଧୁ ଆଦାୟ ତାହେଲେ ରଜା ଘରେ ହେଲି ଜନମ ଲୋ,
ସଖିଲୋ, ଆଉ ତୁମ୍ବିବାକୁ ଆସିବନି। ତାହେଲେ ହେଲି ଜନମ,
ଧିକ ମୋର ପୋଡ଼ା
କରମ ଲୋ, ପୋଡ଼ା କରମ।
ଏ ମନ୍ଦ ଉରଜ ବାଜି ହେଲା ମୋର।
ଏ ମନ୍ଦ ଉରଜ ବାଜି ହେଲା ମୋର।
ଏ ମନ୍ଦ ଉରଜ
ବାଜି ହେଲା ମୋର।
ଜାଣୁଛି ମୋ ପ୍ରାଣ କରିବ ନାଶ। ସରିଗଲା ଏ
ଲୋ ତ ଯୁବା ବୟସ ସରିଗଲା ଲୋ।
ଆହା। ସଖିଲୋ, ଏ ବେଳ ଗଡ଼ି ଯାଉଛି।
ଓଲୋ,
ସେ ନାରାୟଣଙ୍କୁ ଡାକି ଡାକି ସେ ମୋ ଗୁହାରି ବୋଇଲେ ଏକା ଏଣୁ ଚାଲ ଟିକେ ଆମେ ହିଙ୍ଗୁଳାଙ୍କୁ ପୂଜା କରିବା।
ଏକା ଶୁଣିଲେ ନାହିଁ। ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ହେଲେ ମା ମଙ୍ଗଳା ହେଲେ ଆମର ମନସ୍କାମ ପୂର୍ଣ୍ଣ କରିବେ।
ତାହେଲେ ହିଙ୍ଗୁଳାଙ୍କୁ ପୂଜିବା।
ହିଙ୍ଗୁଳାଙ୍କୁ ପୂଜା କରିବା।
କଣ କଲା ରେ ବାବୁ?
କିଅଣ କଲେ?
ମନ ଦୃଢ କରି ରାଜକୁମାରୀ ମର୍କତ ମଞ୍ଜୁଳା ବୋଇଲେ ଏକା ହିଙ୍ଗୁଳା ପୂଜିବାକୁ ବାହାରିଲା।
ଏଇ ବାହାରିଲା।
କେଉଁଠିକି ଗଲା ବାବୁ?
ହଁ।
ମନ ଦୃଢ କରି ତହୁଁ ମର୍କତ ମଞ୍ଜୁଳା, ମନ ଦୃଢ କରି ତହୁଁ ମର୍କତ ଏ ମନ ଦୃଢ କରି ତହୁଁ ମର୍କତ ହିଙ୍ଗୁଳା ପୂଜିବାକୁ ବାହାରିଣ।
ମଞ୍ଜୁଳା। ମଞ୍ଜୁଳା। ମଞ୍ଜୁଳା ଭୋଳା।
ଯେତେବେଳେ ଦାସୀମାନେ ଏକଥା ଶୁଣି, ଯେ ମାର ସଙ୍ଗତରେ ଚଳି, ଯେ ମାର ସଙ୍ଗତରେ ଚଳି, କାଞ୍ଚନଗିରି ପରେ ହିଙ୍ଗୁଳା ଦେଉ ଜୁହାରି ଉଭା ହେଲେ ଦେବୀ ପାଦ, ଜୁହାରି ଉଭା ହେଲେ ଦେବୀ ବୋଇଲେ ଗୋ ମହାମାଇ, ମୋ ଘେନ ନିବେଦ, ଉତ୍ତମ ପତି ସଙ୍ଗରେ ଯାଉ ମୋର, ଉତ୍ତମ ପତି ସଙ୍ଗରେ ଯାଉ ମୋ।
ଗଲେ, ଗଲେ, ପାଦ ତଳ। ଦିନ।
ଜୟ ଜୟ ମହାମାଇ ମା ଶ୍ରୀ ମଙ୍ଗଳା।
ଖଣ୍ଡି
ଲଲାଟରେ ଚିତାମାଲ ସିନ୍ଦୁର ରଙ୍ଗ ପୁଷ୍ପମାଳ ଶିରରେ ଶୋଭନ ଶିର ଆକାଶରେ ଡମ୍ବରୁ ବଜାଉ ତୋହରି ସେବାରେ ଥାନ୍ତି ମା 64 ଯୋ।
ମଣ୍ଡି, ଭଇ ହରେ ଶୋଭନ, ଘନ ଘନ।
ଏ ତୁହି ଯିବା ତୁହି ଦୁର୍ଗା ତୁହି ଲକ୍ଷ୍ମୀ ସ୍ୱରୂପରେ ଜଗତ ନିସ୍ତାର, ଘରେ ଘରେ ପଶିମୟ ପୁଣ୍ୟ ଆଦ୍ୟା ସନାତନୀ ମାଗୋ ନାମ ତ ପାର୍ବତୀ, ଅର୍ଦ୍ଧଙ୍ଗେ ଦେଉଳ ମାତ ଶିବଙ୍କୁ ବି ହେ ନବକୋଟି କାନ୍ତାଇନି ତହୁ ମହିଷାସୁରକୁ ବଧିର ରୂପାଇ ସୁନାଇ ମା କାଳୀ ଧବ, ନାନା ଥାନେ ନାନା ରୂପ ହେଉ ମହା।
କାତ୍ୟାୟିନୀ, କରୁ। କଲୁ ଜାତ, ଜଗତ।
କଟକେ କଟକ ଚଣ୍ଡୀ ଶ୍ରୀକ୍ଷେତ୍ରେ ବିମଳା, ଝଙ୍କଡ଼ପୁରେ ରହିଲୁ ବୋଲାଇ।
ସାରଳା।
ଏତିକି ତ ପାଦେ ଅଳି ରହିଲା ଦୟାମୟ, ଉପଯୁକ୍ତ ସ୍ୱାମୀ ମତେ ଦେ ମା ଘଟା। ଏ
ହରି ରାମ ଯେ ନବ ଦୁର୍ବା ଦଳ।
ଆହା। ଆହୁ। ସେଇ ଏ ପୁଅ, କୋଉଠି କଥାଟି ରହିଲା କିରେ?
ହଁ। ଏଇ
ରାଜକୁମାରୀ କାଞ୍ଚନଗିରିରେ
ମା ହିଙ୍ଗୁଳାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଯାଇଛି।
ମହାମାଇଙ୍କ ପୂଜା କଲା।
ହଁ ହଁ
କଲା ମା ଜବା କୁସୁମ ଢାଳିଲା।
ଏ
କରଞ୍ଜଳିରେ ଡାକିଲା, ମା, ମୁଁ ନାରାୟଣକୁ ପୂଜା କଲି, ସେ ମୋ ଡାକ ଶୁଣିଲେନି।
ମା, ହେଇ ଶୁଣିଲେନି।
ମୁଁ ଦ୍ୱିତୀୟବାର ତୋତେ ପୂଜା କରି ମୋ ରାଜା ଘରେ କୌଣସି ଅଭାବ ନାହିଁ।
ପୂଜା କରିବାକୁ ଆସିଛି। ନାହିଁ।
ମୋତେ ଗୋଟିଏ ଉତ୍ତମ ମନ ଭାଇଛି ପତିଟିଏ ପ୍ରଦାନ ମନ ଲାଖି ବରଟିଏ ମୋତେ ମା ତୁ ଦାନ କର।
ପତିଟିଏ ପ୍ରଦାନ କର। ହଁ।
ଏପରି କହି ଫେରି ଆସିଲା।
ଫେରି ଆସିଲେ।
ବାବୁ ଯେତେବେଳେ ଫେରି ଆସିଲା, କଣ ହେଲା ରେ ବାପା?
ହେଲା କି? କଣ ହେଲା?
ଯେତେବେଳେ ଜେମା ଦେଇ ବାହୁଡ଼ି ଅଇଲା କି,
ଭଜ ଗୋବିନ୍ଦ ରାମ।
ଶୁଣନ୍ତୁ ସୁଜ୍ଞ ଜନେ, ଯେଉଁ କଥା ହେଲା କି,
ଜହ୍ନ ପଡ଼େ ଘନ ଘନ।
ହଉ ରେ ପୁଅ।
ଜହ୍ନ ପଡ଼େ ଘନ ଘନ।
ଆଚ୍ଛା।
ତୋ ସଙ୍ଗେ ବସିବି ହାରା ରତନ ଲୋ, ମନ ମୋର ଛନ ଛନ।
ଯେତେବେଳେ ଜେମା ଆସେ ଲେଉଟିଣ ଗୃହେ କି,
ପାଚିଲା ବଇଁଚ କୋଳି।
ହଉ ରେ ସାଙ୍ଗ।
ବେକରେ ନାଇ ଗଜରା ମାଳିଲୋ।
ଆହା। ବୋଇଲେ।
ଚାଲୁଥିବୁ ଢଳି ଢଳି।
ନୟନରୁ ଶୋକାତୁରେ ନିତ୍ୟ ବହେ କି,
ଉଷୁନା ଚାଉଳ ଚୁନା।
ହଉ ରେ ବାପା।
ସରକାରଙ୍କର ନୂଆ ଯୋଜନା ହେ, ଭାରତ ହୋଇବ ସୁନା।
ଭୌମାସୁର ନାମେ ଥିଲା ଏକ ରାକ୍ଷସ କି,
ଜହ୍ନ ପଡ଼େ ଘନ ଘନ।
ହଉ ରେ ସାଙ୍ଗ।
କାହିଁକି ଗୋରି କରିଛୁ ମାନରେ?
ଆହା। ତାପରେ?
ତୋ ନବ ଯୌବନ।
କାଉରି କାମ ଚଣ୍ଡୀକି ସେବାରେ ମନାଇ କି,
ରାଶି ପଡ଼େ ଦୁଲୁ ଦୁଲୁ।
ହଉ ରେ ବାବୁ।
କାହିଁକି ଗୋରିରେ ମାନ କରି ତୁହି ନିଦ୍ରାରୁ ଉଠେଇ ଦେଲୁ?
ଆହା। ବୀର ବଳି କାହାକୁ ଖାତର କରେ ନାହିଁ କି,
ଭଜ ଗୋବିନ୍ଦ ରାମ।
ଖିରି ତାତା ଖିରି ତାତା ଖିରି।
ହେଇ।
ପୁଅ।
ଆହା।
କଣ ବୁଝିଲୁ କିରେ? ରାଜକୁମାରୀ ମର୍କତ ମଞ୍ଜୁଳା ବୋଇଲେ ରାଜପ୍ରାସାଦକୁ ବାହୁଡ଼ି ଆସୁଛି।
ବାହୁଡ଼ି ଆସୁଛି।
ହିଙ୍ଗୁଳା ପୂଜା ଶେଷ କରିଦେଇଛି।
ଆହା।
ଏଇ ସମୟର ଘଟଣାଟି ହେଲା କିଅଣ?
ହେଲା କିଅଣ?
ଭୌମାସୁର ନାମରେ ଆଜ୍ଞା ଗୋଟିଏ ଅସୁର, ହଁ।
ରାକ୍ଷସ ରାଜା। ହଁ।
ସେ କାଉରି କାମ ଚଣ୍ଡୀକି ସେବାରେ ମନେଇ ଏକାଙ୍ଗର ଚକ୍ରବର୍ତ୍ତୀ ହେଇଛି ବିଶ୍ୱରେ।
ବେଶ। ଏ ବିଶ୍ୱରେ ସେ କାହାକୁ ବୀର ବୋଲି ଖାତରି
ମଘବା ବୋଲନ୍ତେ ଇନ୍ଦ୍ର ତା ନାମ ଶୁଣିଲେ ହଡ଼କମ୍ପ ହୁଏ।
ହୁଏ।
ଆକାଶ ମାର୍ଗରେ ଯାଉଥିଲା ଭୌମାସୁର। ମର୍କତ ମଞ୍ଜୁଳା ପରେ ତା ପଡ଼ିଲା ନଜର।
ନଜର।
ବୋଇଲା, ଏ ସୁନ୍ଦରୀ କିଏ?
କିଏ ସେ? ଇଏ କାହା ଝିଅ?
ଇଏ କାହାର ଝିଅ?
କାହାର ଝିଅ ଇଏ?
ଲେଖିଲେ ଗୋଟିଏ ପଦ ଗଣକବି ବୈଷ୍ଣବ ପାଣି।
କଣ କହିଲେ?
ତାଙ୍କରି ନଜର ପଡ଼ିଗଲା।
ହଁ ହଁ ଏଇ।
ଅସୁର ରାଜା ବିଚାର କରୁଛି। ଏ କାହାର ମଣି ବାଳା ରତନ ତାର ଛବି ଦିଶୁଛି କେଡ଼େ ଯତନ।
ସେଇ
ଖିଡ଼ି ତାତା ଖିଡ଼ି ତା ଖିଡ଼ି।
ଛବି ଦିଶୁଛି କେଡ଼େ ଯତନ, ଛବି ଦିଶୁଛି କେଡ଼େ ଯତନ।
କାହାର ମଣି ବାଳା ରତନରେ ରତନ
ରତନରେ ରତନ,
ଛବି ଦିଶୁଛି କେଡ଼େ
ବଡ଼ ଯତନ।
ଇଏ କାହାର ରମଣୀ ମଣି ସଦୃଶ ଶୋଭା ପାଉଛି।
ପାଉଛି।
ତାର ଶୋଭା ବଡ଼ ବିଚିତ୍ର।
ବିଚିତ୍ର।
ଆରେ ନାହିଁ ତ ବେଶଭୂଷା ଫିଟିଛି କେଶ, ତଥାପି ନିନ୍ଦେ ମୁଖ ରଜନୀଶ। ଯୁବା କୂଳ ନଳେ ହେବେ ପତନ।
କାହା ବାଳା ଆସୁଛି ଏହି ରତନ?
ତାର ଛବି ଦିଶୁଛି ବଡ଼ ଯତନରେ ଯତନ
ଯତନରେ ଯତନ।
ଏହି କାହାର ମଣି ବାଳା
ରତନ।
କହିଲେ, ଆର ବେଶଭୂଷା ସୁନ୍ଦର ନାହିଁ, ଶୋଭା ନାହିଁ।
ନାହିଁ। ନାହିଁ।
ତଥାପି ରଜନୀ ସବୁଲନ୍ତେ ଚନ୍ଦ୍ର ବାପା ମୁଖ ଚନ୍ଦ୍ରକୁ ନିନ୍ଦା କରୁଛି।
କୁ ନିନ୍ଦା କରୁଛି।
ଆଉ କିଏ ସେଇ?
କିଏ?
ଏ କିବା ଏ ଅମରପୁର ଆସିଲା ତେଜି, କାହା ସଙ୍ଗରେ ବାଳା ହେବ ରେ ରାଜି?
ଆଜି।
ଏ ମରମେ ମୋର ମେଘାରେ ମୀନ କେତନ।
କେତନରେ କେତନ।
କାହାର ମଣି ବାଳା
ରତନରେ ରତନରେ ରତନ।
ତାର ଛବି ଦିଶୁଛି କେଡ଼େ
ଯତନ।
ଅସୁର ରାଜା ବିମାନକୁ ଖସେଇଲା।
ଖସେଇଲା।
ରାଜକୁମାରୀ ଆଗରେ ଉଗାଳିଲା ପଥଟାକୁ।
ପଥଟାକୁ।
କଲା, ଦବା ଧରି, ତୁମେ କିଏ? ତୁମର ପରିଚୟଟା ମୋତେ ବୋଇଲେ ଦିଅ।
ଦିଅ।
ରାଜକୁମାରୀ ତଟସ୍ଥ ହେଇଗଲା।
ହେଇଗଲା, ଭୟ କରିଗଲା।
କୁରାଳ କାହିଁକି?
କାହିଁକି?
ନା କୁରାଳ ବୋଲନ୍ତେ କୁମ୍ଭାର।
ହଁ।
କୁମ୍ଭାର ଚକ୍ର ଭଳି ତାର ଆଖି।
ଆଖି।
ବାବୁରେ, ବିଶାଳ ବିଶାଳ ଚକ୍ରର ନେତ୍ର ବୁଲଉଛି।
ହେଇ। ବୁଲଉଛି।
ଯେତେବେଳେ ଦେଖିଦେଲା ଖାଙ୍କର କେଶ, ବିକଟ ଦନ୍ତ, ପ୍ରାଣ ଭୟରେ ରାଜକୁମାରୀ ଡାକିଲା, ମହାମାଇ ହିଙ୍ଗୁଳା, ଅସୁର
ତତେ ଦର୍ଶନ କରିବାକୁ ଆସିକିରି ଏ ରାକ୍ଷସ କବଳରେ ମୁଁ କବଳିତ।
ସୁନ୍ଦରୀ।
ମା, ରକ୍ଷା କର ମା।
ଆସରୁ ଜବା ଧରି ତୁମେ ହବ ମୋ କନକାବତୀରେ ପାଟରାଣୀ।
ନା।
କ'ଣ ହେଲା? ଆରେ ହୀରା ଲୀଳା ମୋତି ମାଣିକ କେତେ ଜଡ଼ିବୁ ଅଙ୍ଗେ,
କେତେ ଜଡ଼ିବୁ ଅଙ୍ଗେ,
ସୁବର୍ଣ୍ଣ ଖଟରେ ଶୋଇବୁ ଗୋରି ମୋହରି
ସଙ୍ଗେ।
ଆସ ଜବା ଧରି।
ନା।
ତୁମେ ହବ ମୋ କନକାବତୀରେ ପାଟରାଣୀ। ଅନେକ ଦାସ ଦାସୀ ଚାକର ଚାକରାଣୀ ତୁମର ପାଦ ସେବା କରିବେ।
ସେବା କରିବେ।
ବୋଇଲେ।
ହଁ।
ରାଜକୁମାରୀ ହିଙ୍ଗୁଳାଙ୍କୁ ଚିନ୍ତା କରି ବଜ୍ର ସମ କବାଟଟି ଲାଗିଥିଲା ମନ୍ଦିର ଭିତରେ।
ଦୌଡ଼ି ଯାଇ ତା ଭିତରେ ଭୟରେ ପଶି ଯାଇ କବାଟଟି କିଳି ଦେଇଛି।
ଏ ଈଶ୍ୱର ବାବୁ।
ଆଜ୍ଞା।
ରାଜକୁମାରୀ ଅସୁରକୁ ଦେଖି ଭୟରେ କବାଟଟାକୁ କିଳିଦେଲା।
ଏଇ।
ଅସୁର ରାଜା କ'ଣ ଛାଡ଼ିବ କିରେ?
ନାଇଁ।
ଏ ତ ଆଜି ମଦନ ବାଣ
ଏକା ନଜର ପଡିଛି ଯେତେବେଳେ ରାଜକୁମାରୀ କେମିତି ଛାଡ଼ିଦବ କି?
ମଦନ ବାଣରେ ବିହରିତ ହେଇଛି ଦତ୍ୟ।
ହଁ।
ଡାକିଲା, ସୁକୁମାରୀ, ମତେ ଦେଖି ଭୟ କଲ?
ଏଇ। ଭୟ କଲ?
କବାଟ ଟିକେ ଦୟାକରି ଖୋଲି ତୁମର ସେଇ ଉଜ୍ଜଳ ଚନ୍ଦ୍ରମୁଖଟା ବୋଇଲେ ମତେ ଟିକେ ଦେଖା।
ଖୋଲି ଦିଅ। ହଁ।
ତାହେଲେ ଡାକିଲା କେମିତି?
କେମିତି ଡାକିଲା?
ଲେଖିଲେ ଦାସକାଠି ପ୍ରଥମ ଉଦ୍ଭାବକ
ଏ ବୈଦ୍ୟନାଥ ଶର୍ମା।
ସେଇ ଗୁରୁଦେବଙ୍କ ଲେଖା ପଦେ ମନେ ପଡ଼ିଲା।
କଣ ଲେଖି?
ଭୌମାସୁର ଡାକିଲା, ବାବୁରେ, ପାଞ୍ଚଟି ଭାଷାରେ କବାଟ ଖୋଲିବା ପାଇଁ। ପ୍ରଥମରେ କେଉଁ ଭାଷା ଆସିଲା?
କେଉଁ ଭାଷା ଆସିଲା?
ଓଡ଼ିଆ ଆସିଲା।
ଓଡ଼ିଆ ଆସିଲା।
ତାହେଲେ ଦତ୍ୟ ଡାକିଲା ଓଡ଼ିଆ ଭାଷା।
ଓଡ଼ିଆ ଭାଷାରେ ଡାକିଲା।
ରାଜକୁମାରୀ ବୋଇଲେ ଏକା କବାଟଟା ଖୋଲିବ।
ଖୋଲିବ, ହଁ।
ଡାକିଲା ଦତ୍ୟ।
ଡାକୁ।
ଲେଖିଲେ ଶର୍ମା ପୁଅ।
କଣ କହିଲେ?
ପ୍ରଥମରେ ଆସୁଛି ଓଡ଼ିଆ ଭାଷା।
ହଁ।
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 ବାବୁରେ।
ଆଜ୍ଞା।
ଇଏ ସଗୁମାନ କରୋନାରେ।
ପିଆରି ଲାଲା।
ଏ!
ଏ ଗୁମାନ କରୋନାରେ।
ଆରେ ହିନ୍ଦୀରେ ଡାକିଦେଲା ପ୍ରଥମରେ।
ହଁ, ନାଇଁ, ଓଡ଼ିଆରେ ଡାକିବା କଥା।
ଏ ସଗୁମାନ କରୋନାରେ ପିଆରି ଲାଲା।
ଏ ଗୁମାନ କରୋନାରେ।
ହେଇ ପିଆରି ଖିରା ତାହିରା।
ଲାଲା। ଗୁମାନ କରୋନାରେ।
ବାବୁ, ହିନ୍ଦୀରେ ଡାକିଦେଲା।
ହଁ। ଡାକିଦେଲା।
ତଥାପି ସୁଧା ସୁକୁମାରୀ କବାଟ ଖୋଲୁନି।
ଖୋଲିଲା ନାହିଁ।
ଓଡ଼ିଆରେ ଡାକିଲା।
ଓଡ଼ିଆରେ ଡାକିଲା।
ମାନ ନ କର ସଖୀ ତୋର
ବିନେ ମୁହିଁ ଦୁଃଖୀ।
ଏ ମାନ ନ କର ସଖୀ।
ତୋର ବିନେ ମୁହିଁ ଦୁଃଖୀ।
ପଞ୍ଚଶର ମାରେ ଯୋଖି, ପଞ୍ଚଶର ରଖ ପ୍ରାଣ ଲାଲା ଏ ଖିଡ଼ି ତାକ ତାତା ଖିଡ଼ି ହେଇ।
ମାରେ ଯୋଖୀ। ଗୁମାନ କରୋନା। ଏ ଗୁମାନ କରୋନା।
ହଁ ପୁଅ। ଓଡ଼ିଆରେ ଡାକିଦେଲା।
ଡାକିଦେଲା।
ତଥାପି ରାଜକୁମାରୀ ମର୍କତ ମଞ୍ଜୁଳା ବୋଇଲେ ଏକା କବାଟ ଖୋଲୁନି।
ଏକା ଭୟରେ ଇଚ୍ଛା ଜଡ଼ିଭୂତ ହେଇଯାଇଛି।
ଆରେ କେତୋଟି ଭାଷା ବୋଇଲେ ଗଲା?
କଣ କହିଲେ?
କେତୋଟି ଭାଷା ଗଲା କିରେ ପୁଅ?
ଦୁଇଟା ଗଲା, ହିନ୍ଦୀ ଗଲା, ଓଡ଼ିଆ ଗଲା।
ଆଉ କେଉଁ ଭାଷା ଆସିବ?
ଇଂଲିଶରେ ପଦେ ଡାକ, କାଳେ ଶୁଣିବ।
ଆରେ ଅସୁର କଣ ଇଂରାଜୀ ପଢିଥିଲା କି?
ଆଧୁନିକ ଯୁଗ, ସିଏ ପଢିଥିବ।
ଲେଖିଲେ କବି।
ହଁ।
ଇଂରାଜୀରେ ଦତ୍ୟ ଡାକୁଛି।
ଡାକୁଛି।
ଲେଖିଲେ, "You are my sweet pleasure full free intention ୟାରି ଲୋଗୋ you ଆନ ଟୁ ଲାଲା ଏସ୍।
committee. ଗୁମାନ କରୋନାରେ।
ହେଇ ପିଆ ଖିଡ଼ି ତାତା ଖିଡ଼ି।
ଲାଲା।
ଏ ପୁଅ।
ହଁ।
କେଉଁ ଭାଷା ଗଲା ରେ?
ଆଜ୍ଞା, ଡାକିଲେ ଇଂଲିଶରେ ଶୁଣୁନାହିଁ କଣ ଜମା।
ଜମା କବାଟ ଖୋଲୁନି?
କବାଟ ବିଲକୁଲ କୁଲ ଖୋଲୁନି।
ହେ, ଆରେ ବିଲକୁଲ କୁଲୁ ନୁହେଁ, ବିଲକୁଲ। ତାହେଲେ କବାଟଟା ଖୋଲିଲାନି?
ଖୋଲିଲା ନାହିଁ।
ମୁଁ ପୁରା କହିଛି ବୋଇଲେ ପାଞ୍ଚଟି ଭାଷାରେ ଡାକିଲା ବୋଲି।
ତାହେଲେ ତିନିଟା ଗଲା।
ଆଉ କେଉଁ ଭାଷା ଆସିବ?
ଆଉ ଦୁଇଟା ଅଛି।
ବଙ୍ଗଳା ଆସିବ।
ବଙ୍ଗଳା ଆସୁ।
ତାହେଲେ ବଙ୍ଗଳାରେ ଡାକିଲା।
ତେଲୁଗୁ ବୋଲୁନାହାନ୍ତି, ତେଲୁଗୁ ରାକ୍ଷସ ମାନଙ୍କର ଭାଷା।
ତ ସତେ?
ହଁ।
ଲେଖିଲେ, ଉଦିଆ ଭ୍ରମରା ଲେଦୁ ଏଣ୍ଟି ମେଣ୍ଟି କଲା ପାଦୁ।
ଏଣ୍ଟି ମେଣ୍ଟି କରିଲା ପାଦୁ।
ଉଦିଆ ଭ୍ରମରା ଲେଦୁ ଏଣ୍ଟି ମେଣ୍ଟି ଗୁଡୁ ଗୁଡୁ ଲାଲ ଗୁଡୁ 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 ଲାଲ ଗୁଡୁ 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 ହେଇ ଚିନ୍ତା ନା ଲାଲା ୟେସ୍।
କରିଲା ପାଦୁ। ଲାଲ ଗୁଡୁ ଗୁଡୁ। ଗୁମାନ ପିଆରି ଲାଲା।
ଠିକ କଥା ହେଇ। ଏ।
ଗୁମାନ କରୋନାରେ।
ନା।
ହଁ।
ଡାକିଦେଲା ତେଲୁଗୁ ଭାଷାରେ।
ଭାଷାରେ।
ତଥାପି ରାଜକୁମାରୀ ପ୍ରାଣ ଭୟରେ ସର୍ବାଙ୍ଗୀ ଥରୁଛି।
ଆଜ୍ଞା।
ମା ହିଙ୍ଗୁଳାକୁ ଡାକୁଛି। ଅସୁର ରାଜା ଡାକକୁ କର୍ଣ୍ଣପାତ କଲାନି ରେ ପୁଅ। ଅସୁର ବାଧ୍ୟ ହୋଇ କୋଉ ଭାଷାରେ ଡାକିଲା?
ଗୋଟିଏ ମିଠା ଭାଷା ଡାକ। ଯେତେ ଭାଷା ଅଛି ରାଷ୍ଟ୍ର ମଧ୍ୟରେ ବଙ୍ଗଳା ଭାଷା ହେଲା ମିଠା।
ଈଶ୍ୱର।
ସେଇ ମିଠା ଭାଷାରେ ଡାକିଲେ କାଳେ ସେ ଅବଳା ଖୋଲିଦବ।
ଆରେ ଏଗୁଡ଼ା କ'ଣ ସବୁ ଖଟା ଭାଷା କିରେ?
ହଁ, ଏସବୁ ଟିକେ ଇଏ।
ତାହେଲେ ମିଠା ଭାଷାରେ ଡାକିଲା।
ମିଠା ଭାଷା ବଙ୍ଗଳା ଭାଷା।
ଓହୋ, ବଙ୍ଗଳାରେ ଡାକିଲା।
ଡାକନ୍ତୁ ବଙ୍ଗଳାରେ ପଦେ।
ବାବୁ, ଲେଖିଲେ ଶର୍ମା ପୁଅ ଆଉ ଗୋଟିଏ ପଦ ବୋଇଲେ।
କଣ ବୋଇଲେ ଏକା ଲେଖିଦେଲେ।
ଲେଖିଲେ, ସାମର ବାଣୀ ଶୁଣି ଲଇଆ ଘଣ୍ଟି ଥଇଆ ସାମର ବାଣୀ ଶୁଣି ଲଇଆ
ତଲେ ଥଲେ। ଘଣ୍ଟି ଥୟା ତଲେ ଥଲେ।
ବୀରବର ବସ ପାୟାର ବୀରବର କାନାୟା ସଙ୍ଗେ ମିଲାୟା ୟେସ୍।
ବସ ପାୟାର। ଗୁମାନ କରୋନା।
ହଁ।
ପିଆରି ଲାଲା।
ଖିଡ଼ି ତାତା ଖିଡ଼ି ତା ଖିଡ଼ି। ଏ ପୁଅ।
ହଁ।
ବଙ୍ଗଳାରେ ଡାକିଦେଲା ରେ।
ଡାକିଦେଲା।
ରାଜକୁମାରୀ ଆଉ କବାଟ ଖୋଲିଲାନି।
କବାଟ ଖୋଲୁନି ଭୟ।
ଏଥର ରାକ୍ଷସ ରାଜା ରାଗିଗଲା।
ଏଇ।
ବାରମ୍ବାର ଡାକି ଦକ୍ଷ ବିରକ୍ତି ହୋଇଲା, ବାରମ୍ବାର ଡାକି ଦକ୍ଷ ବିରକ୍ତି ମନ୍ତ୍ର କରି ତିନି ମୁଠା ଧୂଳି ଫିଙ୍ଗି ମନ୍ତ୍ର କରି ତିନି ମୁଠା ଧୂଳି ଫିଙ୍ଗି ତକ୍ଷଣେ ମନ୍ଦିର ଦ୍ୱାର ଖୋଲି ଶୁଣନ୍ତୁ ପଣ୍ଡିତେ ଯେଉଁ କଥା ପଶିଲା ଦନୁଜ ବୀର ଦେଉଳ ଭିତ, ଜେମା ଦେଇ କର ଧରି ବସାଇ ଆକାଶ ମାର୍ଗରେ ବିମାନକୁ ଦେଲା ଛାଡ଼ି, ଗଲା ବେଳେ ବିମାନ କଲା ଘୋର ଘଟ।
ହୋଇଲା। ଫିଙ୍ଗି ଦେଲା। ଦେଲା। ଗଲା। ହେଲା। ଥର। ଘଡ଼ି।
ଯେତେବେଳେ ଜେମା ଦେଇ ବିମାନେ ରହିଲା, ରଖମା ହିଙ୍ଗୁଳା ବୋଲି ଉଚେ ଡାକ ଦେ।
ରାମ ଯେ ରାମ ଯେ।
ଆହା। କି ଦେବତା?
ରାମ ଯେ ନବ।